ଆଜି ନବରଙ୍ଗପୁରରେ କଂଗ୍ରେସ ପକ୍ଷରୁ ହେବ ବିଶାଳ ସମାବେଶ। କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ସମେତ ଅବିଭକ୍ତ କୋରାପୁଟ ଜିଲ୍ଲାର ଅନେକ ତୁଙ୍ଗ ନେତା ଦଳ ଛାଡ଼ିବା ପରେ ଆଜି ପ୍ରଥମ ଥର ପାଇଁ ନବରଙ୍ଗପୁରଠାରେ ଶକ୍ତି ପ୍ରଦର୍ଶନ କରିବ କଂଗ୍ରେସ। ଏଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଅନେକ ତୁଙ୍ଗ ନେତାଙ୍କ ସହ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରଭାରୀ ଚେଲା କୁମାରଙ୍କ ସହ ଏଆଇସିସିର ଅନେକ ତୁଙ୍ଗ ନେତା ଯୋଗଦେବେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିର ଜଟାବାଲଠାରେ ଏହି ବିଶାଳ ସମାବେଶ ମିଶ୍ରଣ କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି ପ୍ରତିନିଧି ପି ପ୍ରକାଶ। ପି ପ୍ରକାଶ, କିଭଳି ଭାବରେ ବର୍ତ୍ତମାନ ସମୟର ଦୃଶ୍ୟ ରହିଛି? କଂଗ୍ରେସ ପକ୍ଷରୁ ଆଜି ଶକ୍ତି ପ୍ରଦର୍ଶନ, ତା ପୁଣି ବିଶାଳ ସମାବେଶ ସହ ମିଶ୍ରଣ ପର୍ବ।
ଦେଖନ୍ତୁ ନଳିନୀ, ଆଜି ଯେଉଁ କଂଗ୍ରେସର ଡାବୁଗାଁ ନିର୍ବାଚନ ମଣ୍ଡଳୀର ଜଟାବାଲ ନିକଟରେ ଯେଉଁ କଂଗ୍ରେସର ମହାସମାବେଶ କରାଯାଇଛି, ଏହା କଂଗ୍ରେସ ପକ୍ଷରୁ କୁହାଯାଉଛି ଯେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଯେ ଇନ୍ଦିରା ଗାନ୍ଧୀ ରହିଥିଲେ, ତାଙ୍କର ମହାପ୍ରୟାଣ
ଏବଂ ନ୍ୟାସନାଲ ଇଣ୍ଟିଗ୍ରେଟେଡ ଡେ ଏବଂ ସଂକଳ୍ପ ଦିବସ ଭାବରେ ସେମାନେ କହୁଛନ୍ତି। କିନ୍ତୁ ଜିଲ୍ଲାବାସୀଙ୍କ ନଜରରେ ଏହା ଦେଖିବାକୁ ଗଲେ ପ୍ରଦୀପ ମାଝୀଙ୍କର ଦଳ ଛାଡ଼ିବା ପରେ ଏହା ପ୍ରଦୀପ ମାଝୀଙ୍କୁ ଗୋଟେ ସ୍ପଷ୍ଟ ସୂଚନା ଦେବା ପାଇଁ କଂଗ୍ରେସ ଚାହୁଁଛି ଯେ ତମେ ନେଲ କେତେ ଆଉ ଆମ ପାଖରେ ଅଛନ୍ତି କେତେ, ଏହାକୁ ଦର୍ଶାଇବା ପାଇଁ ବୋଲିକି କଂଗ୍ରେସ ଏହା ଗୋଟେ ଶକ୍ତି ପ୍ରଦର୍ଶନ ଭାବରେ ନବରଙ୍ଗପୁର ଜିଲ୍ଲାବାସୀ ଦେଖୁଛନ୍ତି। ସେଥିପାଇଁ ଏଠାରେ ଏଇ ଯୋଉ ଜାଗା ସ୍ଥାନ ରହିଛି ଜଟାବାଲର ସ୍କୁଲ ପଡିଆ, ସ୍କୁଲ ପଡିଆରେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ କରିବା ପାଇଁ ଆଜି କଂଗ୍ରେସ ନିଷ୍ପତ୍ତି ନେଇଛି। ଏବଂ ତଦ୍ୱାରା ତତ୍ସଙ୍ଗେ ସଙ୍ଗେ ସଙ୍ଗେ ବିଜେଡି ଏବଂ ବିଜେପିକୁ ଗୋଟେ ମେସେଜ ମଧ୍ୟ ଦେବାକୁ ଚାହୁଁଛି ଯେ ତମେ ହିଁ କେବଳ ଦଳ ବଦଳ କରେଇ ପାରିବ ନାହିଁ, ଆମେ ବି କରେଇ ପାରିବୁ, ଆମ କଂଗ୍ରେସରେ ମଧ୍ୟ ଲୋକ ଯୋଗ ଦେବେ। ଏହାକୁ ନେଇକି ଗୋଟେ ଏଠି ଦଳରେ କିଛି ଲୋକ ବିଜେପି ଏବଂ ବିଜେଡିର କିଛି କର୍ମୀ ମିଶିବାର କାର୍ଯ୍ୟକ୍ରମ ମଧ୍ୟ ରଖିଛନ୍ତି। 3000ରୁ ଉର୍ଦ୍ଧ୍ୱ ଯାହା କୁହାଯାଉଛି, କଂଗ୍ରେସ ପକ୍ଷରୁ 3000ରୁ ଉର୍ଦ୍ଧ୍ୱ କର୍ମୀ ମିଶିବା ପାଇଁ ଯୋଜନା ରଖାଯାଇଛି ବୋଲି କୁହାଯାଉଛି। ବର୍ତ୍ତମାନ ମୋ ପାଖରେ କଂଗ୍ରେସର ଯୋଉ ନବରଙ୍ଗପୁର ଜିଲ୍ଲା ସଭାପତି ରହିଛନ୍ତି ସେ ମୁନା ତ୍ରିପାଠୀ, ସେ ଅଛନ୍ତି ମୋ ପାଖରେ। ତାଙ୍କ ପାଖରୁ ଆଉ ବିଶେଷ କିଛି ବୁଝିବା। ସାର୍ କୁହନ୍ତୁ, ଆଜି ଯୋଉ ସମାବେଶ କରାଯାଉଛି, ଆପଣମାନେ ଯାହା ବି କୁହନ୍ତୁ ନା କାହିଁକି, କିନ୍ତୁ ଜିଲ୍ଲାବାସୀଙ୍କ ନଜରରେ ଏହା କୁହାଯାଉଛି ଯେ ଗଲା ପରେ ଏହା ଗୋଟେ ଶକ୍ତି ପ୍ରଦର୍ଶନ କରିବା ପାଇଁ ଆପଣ ଚାହୁଁଛନ୍ତି ବୋଲି କୁହାଯାଉଛି, ଆପଣ କଣ କହିବେ?
ନାଇଁ, ପ୍ରଦୀପ ବାବୁଙ୍କର ରାଜନୀତି
କରିବାର 12 ବର୍ଷ ପୂର୍ବରୁ, 37 ବର୍ଷ ତଳରୁ ଏ କାର୍ଯ୍ୟକ୍ରମ ଜିଲ୍ଲାରେ ଚାଲି ଆସିଛି। ଶ୍ରୀମତୀ ଇନ୍ଦିରା ଗାନ୍ଧୀ ନିଜ ଜୀବନର ଶହୀଦ ହେବାର ମୃତ୍ୟୁର 48 ଘଣ୍ଟା ପୂର୍ବରୁ ମାଟିକୁ ଆସିଥିଲେ। ଏ ମାଟିରେ ସେ କହିଥିଲେ ଯେ ମୁଁ ପୂର୍ବ ଜନ୍ମରେ ଆଦିବାସୀ ଥିଲି ଏବଂ ମୋର ଜନ୍ମ ଆସନ୍ତା ଦିନରେ ଆଦିବାସୀ ଘରେ କିମ୍ବା ଦଳିତ ଘରେ ଜନ୍ମ ହେବ। ସେ ଯେହେତୁ ଏ ମାଟିରେ ତାଙ୍କର ସ୍ପର୍ଶ କରିଥିଲେ, ତାହାକୁ ସ୍ମୃତିକୁ ମନେ ରଖିବା ପାଇଁ ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଜ୍ଞାପନ କରାଯାଉଛି। ଇଏ ହେଉଛି ଏକ ଜାତୀୟ ସଂହତି ଦିବସ, ସଂକଳ୍ପ ଦିବସ ଏବଂ ଆସନ୍ତା ଯେଉଁମାନେ ଆଜି ଦଳ ଡିଆ କରିଛନ୍ତି ସେମାନଙ୍କୁ ସବକ ଶିଖାଇବା ପାଇଁ ଏହା ହେଉଛି ଗୋଟେ ମହାମିଶ୍ରଣ।
ନିହାତି ଭାବରେ ପି ପ୍ରକାଶ, ନବରଙ୍ଗପୁରରେ କଂଗ୍ରେସ ପକ୍ଷରୁ ଶକ୍ତି ପ୍ରଦର୍ଶନ କରାଯାଉଛି, କିନ୍ତୁ ଏହାର ପ୍ରଭାବ ସାଧାରଣ ଜନତା, ଖାସ କରି ନବରଙ୍ଗପୁର ଉପରଙ୍କ ଉପରେ, ନବରଙ୍ଗପୁରବାସୀଙ୍କ ଉପରେ କେତେ ପଡୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପି ପ୍ରକାଶ ସମସ୍ତ ସୂଚନା ପାଇଁ।